ମୋତେ ଭାଇ ବୋଲି ଡାକୁଛି। ଆରେ କିଏ କିଏ ତୁମେ ମୋତେ ଭାଇ ବୋଲି ଡାକୁଛ?
ଆରେ, ମୁଁ ହଉଛି ତୋ ଅପା।
ମୋ ଅପା?
ହଁ।
ଆରେ, ମୋର ତ କେହି ନାହାନ୍ତି। ମୁଁ ଜଣେ ମୋ ମାତା ପିତାଙ୍କ ଏକମାତ୍ର ସନ୍ତାନ, ଆଉ ମୋ ନାଁ ହେଉଛି ମଳୟ।
ଆରେ, ମୁଁ ଠିକ ବୁଝିଥିଲି, ଯେତେବେଳେ ତତେ ମୁଁ ଡାକିବି ନା, ତୁ ଏହା ହିଁ କହିବୁ ବୋଲି। ମୁଁ ମଧ୍ୟ ଜାଣିନଥିଲି କି ମୋର କେହି ଭାଇ ଅଛନ୍ତି ବୋଲି। ଏ କିଛି ଦିନ ତଳେ ଜାଣିପାରିଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି କି ତୁମେ ମୋ ଭଉଣୀ ବୋଲି?
ଆରେ ଏଇ ମଳୟ, ତୁ ବିଶ୍ୱାସ କର କିମ୍ବା ନ କର, ମୁଁ ବିଶ୍ୱାସ କରିଛି, କାହିଁକି ନା ମୋ ସାଧୁ ବାବା ମୋତେ ସେଇ କଥା କହିଛନ୍ତି।
କୋଉ କଥା କହିଛନ୍ତି ସାଧୁ ବାବା?
ତୁ ଶୁଣିବାକୁ ଚାହୁଁ?
ଆରେ କୁହ।
ସତରେ ମଳୟ?
କୁହ।
ହଁ ରେ ଭାଇ, ନିଶ୍ଚୟ ସେଇ ଅତୀତର କଥା। ତୁ ଜାଣିଛୁ, ଯେତେବେଳେ ଆମ ବାପା ପ୍ରଥମ ବିବାହ କରିଥିଲେ, ଏଇ ମଳୟ, ମୋ ମା ଜନ୍ମ ଦେଉଣୁ ଆରିପାରିକୁ ଚାଲିଗଲେ ବୋଲି ପିତା ରାଗରେ ଜର୍ଜରିତ ହେଇଗଲେ। ତାପରେ ସେ ମୋତେ ମାରିବା ପାଇଁ ଉଦ୍ୟତ କରୁଥିଲେ ରେ ଧନ, ଶୁଣିପାରୁଛୁ ନା? ହଁ ରେ, ଏଇ ଠିକ ସମୟରେ ସ୍ୱର୍ଗର ଦୂତ ପରି ସାଧୁ ବାବା ଜଣେ ଉଦ୍ଧାରକର୍ତ୍ତା ରୂପେ ଆସି ମୋ ଜୀବନକୁ ଉଦ୍ଧାର କଲେ ଧନ। ଏ ଭାଇ, ବାପା କ'ଣ କହିଲେ ତୁ ଜାଣିଛୁ? ବାପା କହିଲେ, ଏ କଳଙ୍କିଣୀକୁ ମୋ ଆଖି ଆଗରୁ ନେଇଯାଅ, ମୁଁ ତା ମୁହଁ ଚାହିଁବାକୁ ଚାହେଁ ନା, ସେ ହେଉଛି ଅଲକମା। ଆରେ, ଜନ୍ମ ହେଉଣୁ ତା ମାକୁ ଖାଇ ଦେଇଛି। କିନ୍ତୁ ରେ ଧନ, ସାଧୁ ବାବାଜୀ ମୋତେ ନେଇଯାଇ ଛୋଟରୁ ବଡ଼ କଲେ। ଏଇ ମଳୟ, ଆଜି ପରି ପବିତ୍ର ଦିନରେ ଯେତେବେଳେ ମୁଁ ମନ ଦୁଃଖ କଲି, ପିତା କହୁନଥିଲେ କି ମୋ ଭାଇ ଅଛି ବୋଲି, ସେ ସବୁ କଥା କହିଦେଲେ ରେ ଧନ। ତୁ ଜାଣିଛୁ, ସେ କହିଲେ ତୋ ଭାଇ ଅଛି ବୋଲି। ଆଉ ମୁଁ ଯେତେବେଳେ ତୋ ପାଖକୁ ଆସିବି ବୋଲି ଇଚ୍ଛା କଲି ରେ ଧନ, ସେ କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
ଆରେ ମା, ତୁ ଜାଣି ଶୁଣି ତୋ ପାଦରେ କଣ୍ଟା ଚୁବାଇବା ପାଇଁ ଯାଆନା। ଏ ଧନ, ସତରେ ଏ ମୋ ନୟନ ତତେ ଦେଖିବାକୁ ଝୁରି ଯାଉଥିଲା ରେ ଭାଇ। ଅନେକ ଦିନର ସ୍ୱପ୍ନ ଆଜି ପୁରା ହେବ ବୋଲି ମୁଁ ତୋ ପାଖକୁ ଆସିଅଛି। ମଳୟ, ତୁ ଯଦି ମନା କରିଦେବୁ ତାହେଲେ ମୁଁ ଚାଲିଯିବି ରେ ଭାଇ, ମୁଁ ଚାଲିଯିବି। ଏ ମଳୟ, କେବଳ ମୁଁ ତୋ ପାଇଁ ଆସିଛି ରେ ଧନ, ମୁଁ ତୋ ପାଇଁ ଆସିଛି।
ମୁଁ ଜାଣିନଥିଲି ବୋଲି କହୁ କହୁ କହିଦେଲି। ମୋତେ କ୍ଷମା କରିଦେଲେ ଅପା, ମୋତେ କ୍ଷମା କରିଦେ।
ନାଇଁ ରେ ମଳୟ, ତୁ ଜାଣିଛୁ ସତ୍ୟତା କ'ଣ ତୁ ଜାଣିନଥିଲୁ। ଆରେ, ଭାଇ ଭଉଣୀ ମଧ୍ୟରେ କ'ଣ କ୍ଷମା ଥାଏ? ଏମିତି କଥା ଥାଏ? ଜମାରୁ ନୁହଁ। ଏଇ ମଳୟ, ଶୁଣୁଛୁ ନା ଭାଇ? ଭାଇରେ, ଏଇ ଆମ ସମ୍ପର୍କ ଅଟୁଟ ରହୁନି ନା, କ'ଣ କହୁଛୁ?
ଆଲୋ ଅପା, ଆମ ଦି ଜଣଙ୍କ ମା ଅଲଗା ହେଲେ ମଧ୍ୟ ନା, ଏ ସମ୍ପର୍କ ଚିରଦିନ ପାଇଁ, ଜନ୍ମ ଜନ୍ମ ପାଇଁ ରହିଛି ଆଉ ରହିଯିବ ଅପା।
ହଁ ରେ ଭାଇ, ଏ ସମ୍ପର୍କ ରହିଥିବା ଯୁଗ ଯୁଗକୁ, ଯୁଗ ଯୁଗକୁ।
ସ୍ନେହ ଶ୍ରଦ୍ଧାର ବନ୍ଧନ ଅଟୁଟ ରହୁ।
ଏ ସମ୍ପର୍କ ରହିଥିବା ଯୁଗ ଯୁଗକୁ, ଯୁଗ ଯୁଗକୁ।
ସ୍ନେହ ଶ୍ରଦ୍ଧାର ବନ୍ଧନ ଅଟୁଟ ରହୁ, ଅଟୁଟ ରହୁ।
ତୋ ଭାଇ ମୋର, ଭଉଣୀ ମୁଁ ତୋର, ତୋ ଭାଇ ମୋର, ମୋ ଜୀବନେ ହସ ଖୁସି ଭରି ତୁ ଦେବୁ। ଓ ଓ ଆ ଆ ଓ ଓ ଆ ଆ।
କଷ୍ଟ ଆସିବ ନାହିଁ, ଆସିଲେ ବି ଛିଡ଼ା ହେବି ଆଗରେ ମୁଁ। ତୋ ଜୀବନେ ଦୁଃଖ କଷ୍ଟ ଆସିବ ନାହିଁ, ଆସିଲେ ବି ଛିଡ଼ା ହେବି ଆଗରେ ମୁହିଁ।
ତୁ ମୋ ଜଗା ଭାଇ, ମୁଁ ସୁଭଦ୍ରା ଭଉଣୀ, ସମ୍ପର୍କ ଅଟୁଟ ଜଗତ ଜାଣୁ।
ତୁ ଯଦି ରୁଷିବୁ ମନେଇ ମୁଁ ନେବି, ତୁ ଯଦି ରାଗିବୁ ବୁଝେଇ ମୁଁ ନେବି। ଦେବେନ୍ଦ୍ର ଜୟୀ ଗୀତ ଏ ସମ୍ପର୍କକୁ। ହୋ ହୋ।